ହ୍ୟାଲୋ, ସମସ୍ତଙ୍କୁ ଜୟ ଜଗନ୍ନାଥ। ରିଙ୍କି ତା ଘରକୁ ଆସିଲା ବେଳେ ମୁଁ ତାକୁ କହିଥିଲି ବାଉଁଶ ଗଜା ଆଣିବା ପାଇଁ, ତ ସେ ଆଣିଥିଲା। ମୋର ତ ମାନେ ସେପଟିକା ଖାଇବା ବହୁତ ପସନ୍ଦ। ବାଉଁଶ ଗଜା ମୁଁ ଆଗରୁ ଖାଇଥିଲି। ତ କେମିତି ଏଇଟା କେମିତି ପ୍ରିପେୟାର ହୁଏ, କ'ଣ ହୁଏ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଗୋଟେ ଦିନ ହେଲାଣି, ମୁଁ ପାଣିରେ ଭିଜେଇକି ରଖିଥିଲି, କାରଣ ଏମିତି ହିଁ ରଖାଯାଏ। ଆଉ ଏଇଥିରେ ସବୁ କ'ଣ କ'ଣ ଆଇଟମ୍ ସବୁ ବନାଯାଏ, ସେଇଟା ଆଜି କହିବି। ମୁଁ ତ ମାତ୍ର ଦୁଇ ପ୍ରକାର ଜାଣିଛି, ଗୋଟେ ଭଜା ହୁଏ ଆଉ ଗୋଟେ ପିଠଉ ହୁଏ। ତ ଚାଲନ୍ତୁ, ଆଜି ରିଙ୍କି ଯେମିତି କହୁଛି ସେଇ ଅନୁସାରେ ବନେଇଦେବା ଆଜି। ଆପଣମାନେ ବି ଦେଖନ୍ତୁ ଆଉ ଖାଇବେ କେବେ ମିଳିଲେ। ଭଲସେ ଟିକେ ଆମ୍ବିଳା ଆମ୍ବିଳା ସ୍ମେଲ୍ ଆସୁଥିବ, କାରଣ 2 ଦିନ ହେଇଗଲାଣି, ବତୁରା ହେଲାଣି। ପଖାଳି ଏବେ ଭଲସେ ପୁରା ଧୋଇଦେବି, ତାପରେ ୟାର ଆଇଟମ୍ ବନେଇବା। ଲୁଣ ଦେଇଦେବା, ତାପରେ ହଳଦୀଟା ପରେ ଦେବା ଭାଜିଲାଣି। ଚାଲ ଦେଇଦିଅ ଦୁଇଟା ଲଙ୍କା, ଦେଇଦେବା ଆମେ ପିଆଜ। ରିଙ୍କି ତାର ମଇଦାନକୁ ପଳେଇ ଆସିଲା। ରିଙ୍କି ହିଁ ଜାଣିଛି, ମତେ କିଛି ଜଣା ନାଇଁ, ଭଲ ଲାଗିବ, ଭଲ ଲାଗିବ, ଡାଉଟ୍ ନାହିଁ।
ମତେ କିଛି ଜଣା ନାହିଁ ତୁ।
ଆମ ରିଙ୍କି ଭଲ ରୋଷେଇ କରେ।
ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ସାରିଲା ପରେ ସିଝେଇ ରଖିଥିଲି କରଡ଼ି, ତାକୁ ଦେଇକି କଟର କଟର କରି 10 ମିନିଟ୍ ଭାଜି ନେବା। ଓହୋ, କିଛି ସମୟର ସଂଘର୍ଷ ପରେ ବାହାରିଲା ଆମର କରଡ଼ି ଭଜା।
ବାପରେ!
ଚାଲନ୍ତୁ, ଆଉ ଡେରି ନ କରିକି ଖାଇଦେବା। ଆଉ କେବେ କରଡ଼ି ମିଳିଲେ ଆପଣମାନଙ୍କ ସହ ଆଉ ଗୋଟେ ରେସିପିଟେ ସେୟାର କରିବି।